ଦେଖନ୍ତୁ, ଏ ଭେଣ୍ଡି ତ ମୁଁ ସବୁ କାଟି ନେଇଗଲି। ଆଉ ଏଠି ବି ଦେଖନ୍ତୁ, ପରିବା ସବୁ ଆସିଯାଇଛି ଆମର, ପୋଇ ଆଉ ଖଡ଼ା। ଭାଇ ନେଇଯାଇଛନ୍ତି ସକାଳୁ ସକାଳୁ। ଚାଲନ୍ତୁ ଯିବା, ମୁଁ ଏବେ ଭେଣ୍ଡି ଭାଜି ନେବି, ସେ ପଖାଳ ଖାଇବେ। ଆଉ ଗୋଟେ ପିଲା ହାଁ ହାଁ ହେଉଛି। ଆଉ ବିଲାତି ରେଟ୍ ଯେଉଁ ଆପଣମାନେ ଜାଣିଥିବେ, ପ୍ରବଳ ରେଟ୍ ବିଲାତି ଆଉ ଆମର ଲେମ୍ବୁ ପ୍ରବଳ ରେଟ୍। ଯାହାହେଲେ ତ ଆସିବ। ଚାଲନ୍ତୁ, ଏବେ ଭଜା ଭାଜି ନେବି। ସାଙ୍ଗମାନେ, ମୋ ରୋଷେଇ ସରିଗଲାଣି। ଦେଖନ୍ତୁ, ହରଡ଼ ଡାଲି ବନେଇ ଦେଇଛି, ଆଉ ଏଠି ପୋଇ ରାଇତା ବନେଇଛି, ଏଠି ଆମ୍ବ ଖଟା। ଆଉ ଆପଣମାନଙ୍କୁ ରୋଷେଇଟା ମୁଁ ସେୟାର କରିପାରିନି। ସେପଟେ ପରିବାପତ୍ର କାଟିକି ରୋଷେଇ ବସେଇ ନେଲି, ଆଉ ଅଲଗା କାମ ଥିଲା, ଆପଣମାନଙ୍କୁ ସେୟାର କରିପାରିନି। ଆଉ ଏବେ ଭଲରେ ମୋ ରୋଷେଇ ସରିଗଲାଣି। ଚାଲନ୍ତୁ ଯିବା, ଆଉ ଅଲଗା ଅଲଗା କାମ ରହିଛି, କରିବି, ଆପଣମାନଙ୍କୁ ସେୟାର କରିବି। ସାଇ, କୁଆଡ଼େ ଯାଉଛୁ? ସେଠି ଘରେ ରହ, ଖେଳେ ନା ଏବେ। ଭାଇ ଅଛି ସେଇଠି। କିଛି ଜିନିଷ ଦରକାର ହେଲା, ମୁଁ ମାର୍କେଟ ଆସିଛି ଟିକେ।
सफेदी से नो समझौता पर महंगा डिटर्जेंट साफ करता है, इसलिए उजाला
ବବିନ ଅଛି ଦି? ବବିନ କ୍ୟାସ୍ ପିନ୍।
ହଁ, ହିମାଳୟର ଅଛି।
ଆଉ ଗୋଟେ ଦଉନା ଯୋଉ ପିନ୍ଟା।
ଆ ବଦଳ ଆଉ କଣ ଦବନି ତାହେଲେ?
ଜରିଟା ଅଛି, ମୁଁ ଖୋଲିକି ଦେଖେ ଆ ଭିତରେ ହେଉଛି କି ନାହିଁ। ଏ ଶଙ୍ଖା 50, ସେ ବି 50।
ଯୋଉ ମାଳି ଅଛି କି, ଧଳା ମାଳି, ଯୋଉ ଛୋଟ ଛୋଟ ବାଲା?
ଏଇଟା କେତେ?
ଏଇଟା କେତେ ଆସୁଛି?
2 4 2 ଟିକେ ଛୋଟ। ହଁ, ଠିକ୍ ବେଲା ଅଛି।
ଡବା ଗୋଟେ ଦେଇଦିଅ, ମୁଁ ହେଇଗଲା ମୋର।
ये क्या सिंग बाजा की हो? सिंग बाजा, सिंग बाजा की हो?
କ'ଣ ନେଲୁ ନା? ସେଇଟା ଭିତରୁ ଦେବେ କହିଲେ ବା।
ମୋର କେତେ? 120। ବିନ୍ଦି ବଢ଼ିଆ ବଢ଼ିଆ ବିନ୍ଦି ଅଛି, କଲର୍ ବାଲା। ମୋର ସବୁ କିଣାକିଣି ସରିଗଲା। ଚାଲନ୍ତୁ ଯିବା ଘରକୁ। କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖେଇବି। ଦୁର୍ଗା ଛକ ଯାଇଥିଲି ଟିକେ ଏ ପାଖ ବଜାରକୁ। କିଛି ଜିନିଷ ମୋର ଦରକାର ଥିଲା, ମୁଁ ଆଣିପାରୁନଥିଲି। ଅସୁବିଧା ହେଉଛି ମୋତେ ବହୁତ ସିଲେଇ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଆକୁ ସବୁ ଆଣିଲି। ଯାହାହେଲେ ମୁଁ ଭିଡ଼ିଓ ବନେଇ ଆପଣମାନଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଏଇଟା ମାପ ଫିତା, ଆମେ ଯେଉଁ ମପା ଯାଏ ଫିତା। ଏଇଟା ମୁଁ ସିଲେଇ ଫିତାଟା ହଜି ଯାଇଥିଲା ସିଲେଇ କ୍ଲାସ୍ରେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ବବିନ୍ କ୍ୟାସ୍ପିନ୍। ଆପଣମାନେ ଯିଏ ସିଲେଇ କରିଥିବେ ଜାଣିଥିବେ। ଆଉ ଗୋଟେ ନେଲ୍ ପଲିସ୍, ଏ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଗୋଟେ ବ୍ୟାକ୍ କ୍ଲିପ୍ ଆଣିଲି, ଆଉ କିଛି ଆଣିନି। ଏତିକି ମୋର ଦରକାର ଥିଲା, ଆଉ ଆଣିପାରୁନଥିଲି ବୋଲି ଅସୁବିଧା ହେଉଥିଲା। ଆଉ ଏଇ ଡବାଟା ମୋର ସିଲେଇ କ୍ଲାସ୍ରେ ସବୁ ପୂରେଇକି ନେବା ପାଇଁ ଡବାଟା ଆଣିଛି।
ଦେଖନ୍ତୁ, ଏଇ ହେଇଗଲା ମୋର 140 ଟଙ୍କା। କେତେ ଜିନିଷ ଦେଖନ୍ତୁ, କେତେ ରେଟ୍। କ'ଣ କରିବା, ସବୁ ତ ଦରକାର। ଚାଲନ୍ତୁ, ମୁଁ ଆକୁ ରଖିଦେବି। ଆଉ ମୋର ସିଲେଇ କ୍ଲାସ୍ରେ ନିଶ୍ଚୟ ଦିନେ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ସିଲେଇ ଯାଉଛି ଆଉ କ'ଣ କ'ଣ ମୋ ସାଙ୍ଗମାନେ କେମିତି ଅଛନ୍ତି। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମୋ ସିଲେଇ କ୍ଲାସ୍ରେ ଗୋଟେ ଭିଡ଼ିଓ ଗୋଟେ ଦିନ ଦେବି। ଆଉ ଚାଲନ୍ତୁ, ମୁଁ ସେଠି ସନ୍ତୁଳା ବସେଇଛି। ମୁଁ ଯାଇଥିଲି ପାଖ ମାର୍କେଟକୁ, ଦୁର୍ଗା ଛକ। ମୋର କିଛି ଜିନିଷ ଦରକାର ଥିଲା, ସିଲେଇ ଜିନିଷ। ଯେହେତୁ ମୁଁ ସିଲେଇ ଶିଖୁଛି, ଆପଣମାନଙ୍କୁ କେବେ କହିନି, ଆଉ ସେଥିଲାଗି ମୁଁ କିଛି ଜିନିଷ ଦରକାର ଥିଲା, ମୁଁ ଯାଇଥିଲି ଆଣିବା ପାଇଁ। ଏଇଟା ମୋର ବହୁତ ଦିନ ଦରକାର ହେଲା, ମୁଁ ଟାଇମ୍ ମିଳୁନି ଯିବା ପାଇଁ। ଏ ପିଲାମାନଙ୍କୁ ଘର ଛାଡ଼ି ସବୁବେଳେ କାମ ଭିତରେ ଯାଇ ହେଉନି। ଆଉ ଆଜି ଯାଇଥିଲି, ଯାହାହେଲେ ବି ମୁଁ କହିଲି ଆଜି ଯାଇକି ଆଣିବି, ତାପରେ ସିଲେଇ କରିବାକୁ ଯିବି। ସବୁଦିନ କେତେ କି ଆଉ ଏପଟ ସେପଟ କରିବି, ସେଥିଲାଗି ଆଜି ଯାଇଥିଲି। ଆଉ ସିଲେଇ ଜିନିଷ ଯାହା ବି ଛୋଟ ଜିନିଷ ଆଣିକି ଅଛି, ଆପଣମାନଙ୍କୁ ସେୟାର କରୁଛି। ଯାହାହେଲେ ଆପଣମାନେ ମୋ ସାଙ୍ଗମାନେ, ୟୁଟ୍ୟୁବ୍ରୁ ଯାହାହେଲେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ମୋ ସାଙ୍ଗ, ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ମୁଁ ବି ସନ୍ତୁଳା ବସେଇଛି ଆଉ ଚକୁଳି ପିଠା ବି ବନେଇ ନେବି। ଆଉ ଆଜିର ରେସିପି ଏତିକି। ଯେହେତୁ ମୁଁ ଜୟଗୁରୁ ଦେଖି ଆପଣମାନଙ୍କୁ କହିଛି, ଆମର ବିନା ପିଆଜ ରସୁଣ ଶୁକ୍ରବାର। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନାହିଁ ମୁଁ ଜାଣିନି, କିନ୍ତୁ କେହି ଭିଡ଼ିଓରେ କମେଣ୍ଟ ବି ଦେଉନାହାନ୍ତି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୁଁ ଜାଣିନି, କମେଣ୍ଟ କରି ନିଶ୍ଚୟ କହିବେ। ଆମ ଭିଡ଼ିଓ କେମିତି କେମିତି କଲେ ହେବ, ନିଶ୍ଚୟ କମେଣ୍ଟରେ କହିଲେ ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବି। ଯେହେତୁ ମୁଁ ନୂଆ ନୂଆ ବନାଉଛି, ମୋର ଇଚ୍ଛା ଥିଲା ଟିକେ ଭିଡ଼ିଓ ବନେଇବା ପାଇଁ, ଆଉ ମୁଁ ସେଥିଲାଗି ବନାଉଛି। ଦେଖି ଦେଖି ସମସ୍ତଙ୍କ ଭିଡ଼ିଓ ଭଲ ଲାଗେ। ମୁଁ ଭାବେ ମୁଁ କାହିଁ ବନେଇ ପାରିବିନି, ମୁଁ ସେଇ ଇଚ୍ଛାରେ ବନାଉଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, କେମିତି କ'ଣ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ବନ୍ଦ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଏବେ ସନ୍ତୁଳା ମୋର ହେଇଯାଇଛି। ମୁଁ ଗୋଟେ ଜିରା ଲଙ୍କା ଗୁଣ୍ଡ ଭାଜି ରଖିଥିଲି, ପକାଇ ନେବି। ଦେଖିପାରୁଥିବେ, ବେଶୀ ପକେଇବିନି, ପିଲାମାନେ ଖାଇବାକୁ ରାଗ ହେଇଯିବ। ଦେଖନ୍ତୁ, ମୋର ସନ୍ତୁଳା ବି ହେଇଗଲା। କାଢ଼ିକି ଏବେ କଢ଼େଇଟା ମାଜି ନେବି। ସକାଳୁ ବହୁତ କାମ। ପିଠା ମୁଁ ବନେଇଲିନି, ସନ୍ତୁଳା ଅଛି, ଆମେ ଯାଉଛୁ ଖାଇବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କହିବେ।